ବଡ ସଫଳତା। ଗତ କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ସୋରୋ ଥାନା ଏବଂ ଖଇରା ଥାନା ଅଞ୍ଚଳରେ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ସଂପୃକ୍ତ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ତେବେ ଦୁଇଟି ଏଟିଏମ୍ରୁ ୧୦ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ଗିରଫ ସମୟରେ ୬,୧୩,୭୦୦ ଟଙ୍କା ଜବତ କରାଯାଇଛି। ଏଥିସହିତ ଗୋଟିଏ ପିସ୍ତଲ, ୱେୟାର କଟର, ଲୁଟ୍ରେ ବ୍ୟବହୃତ ସ୍ପ୍ରେ ପ୍ୟାଣ୍ଟ, ତିନୋଟି ମୋବାଇଲ ଫୋନ୍ ଏବଂ ଅଭିଯୁକ୍ତଙ୍କ ଆଇଡି କାର୍ଡ ମଧ୍ୟ ଜବତ କରାଯାଇଛି। ସମ୍ପୃକ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଜଣେ ଫେରାର ଅଭିଯୁକ୍ତଙ୍କୁ ମଧ୍ୟ ଧରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବେସ୍ଡ ଅନ୍ that finally ଯେଉଁ ପାଞ୍ଚ ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆମେ ଭୁବନେଶ୍ୱରରୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଥିରେ ଟୋଟାଲ ଏଇ ଇନସିଡେଣ୍ଟରେ ଛଅ ଜଣ ଇନଭଲ୍ଭ ଥିଲେ। ଜଣେ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ଆଉ ଜଣେ ଯିଏ ଏସ୍କେପ୍ କରିଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଟୋଟାଲ ଆମର ୬,୧୩,୭୦୦ ଟଙ୍କା କ୍ୟାଶ୍ ଏଥିରେ ରିକଭର ମଧ୍ୟ ହେଇଯାଇଛି ଆଣ୍ଡ ବାକି ଇନକ୍ରିମିନେଟିଂ ମେଟେରିଆଲ ମଧ୍ୟ ମିଳିଛି। ଯେଉଁ ଏଟିଏମ୍ର ଷ୍ଟୋଲେନ୍ ଟ୍ରେ ଗୁଡ଼ାକ ଅଛି, ଯେଉଁ ପିଷ୍ଟଲ ସେମାନେ ନାକା ପଏଣ୍ଟରେ ଦେଖେଇଥିଲେ, ସେଇ ପିଷ୍ଟଲ ମଧ୍ୟ ଏଥିରେ ସିଜ୍ କରାଯାଇଛି। ଆଣ୍ଡ ଆମର ଯେଉଁ ହଟସ୍ପଟ୍ ଡଙ୍ଗଲ ଯେଉଁଟା ସେମାନେ ବ୍ୟବହାର କରିଥିଲେ, ଯେଉଁ ୱାୟାର କଟର ଆଉ ସ୍ପ୍ରେ ପେଣ୍ଟ ଯେଉଁଟାକ ବ୍ୟବହାର କରିଥିଲେ, ସବୁତକ ସିଜ୍ କରାଯାଇଛି।
ତେବେ ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ଦିଲ୍ଲୀରୁ ଚୋରି ହୋଇଥିବା ଏକ କାର୍ରେ ଦୁର୍ବୃତ୍ତମାନେ ଆସି ଏଟିଏମ୍କୁ ଲୁଟ୍ କରିଥିଲେ ଏବଂ ସ୍ଥାନୀୟ ପୋଲିସ ସେମାନଙ୍କୁ ପିଛା କରିବାରୁ ଏକ ବାଉଁଶ ପୋଲ ଉପରେ ଗାଡ଼ିକୁ ଛାଡ଼ି ଲୁଟେରାମାନେ ସେଠାରୁ ଫେରାର ମାରିଥିଲେ। ପରେ ସଦର ଏସ୍ଡିପିଓ ଟିମ୍ ଏବଂ ନୀଳଗିରି ଏସ୍ଡିପିଓ ଟିମ୍ ମିଳିତ ଭାବେ ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଛି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।